ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। ଏବେ ହୀରାକୁଦ ଡ୍ୟାମ୍ ଜଳସ୍ତର ରହିଛି 610.39 ଫୁଟ। ଡ୍ୟାମ୍କୁ ସେକେଣ୍ଡ ପିଛା 1,83,615 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେକେଣ୍ଡ ପିଛା 16,929 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗତକାଲି ରାତି 11ଟା ସୁଦ୍ଧା 609 ଫୁଟରେ ଥିବାବେଳେ ଆଜି ସକାଳେ 7ଟା ବେଳକୁ 610 ଫୁଟ ଅତିକ୍ରମ କରିଛି। ଆସନ୍ତାକାଲି ସୁଦ୍ଧା ଜଳଭଣ୍ଡାରରେ 615 ଫୁଟ ରହିବା କଥା, କିନ୍ତୁ ଏହା ଶୀଘ୍ର ପୂରଣ ହୋଇଯିବ ବୋଲି ଜଳଭଣ୍ଡାର କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ହେବ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର କାଁ ଭାଁ ସ୍ଥାନରେ ବର୍ଷା ହେବ। 13, 14 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶ୍ରବଣ ପତି, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ଶ୍ରବଣ, ଆପଣ ଦେଖୁଛନ୍ତି ମଧ୍ୟ ଯେହେତୁ ହୀରାକୁଦ ଜଳଭଣ୍ଡାର ଯେଉଁ ବିପଦ ସଂକେତ ବା ଯେତିକି ରହିବା କଥା 610 ଫୁଟ, ତାହା ଅତି ଶୀଘ୍ର ପୂରଣ ହୋଇଯିବ, ଅର୍ଥାତ୍ ଉପର ମୁଣ୍ଡରୁ ପ୍ରବାହ ମଧ୍ୟ ସେହି ପରିମାଣରେ ବହୁତ ଅଧିକା ରହୁଛି।
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 610 ଫୁଟ ଅତିକ୍ରମ କରିସାରିଲାଣି ଏବଂ ଏକ ବଡ଼ ଖବର ଦେବା ପାଇଁ ଚାହିଁବି, ଆସନ୍ତା ଅଗଷ୍ଟ 14 ତାରିଖ ଦିନ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବାକୁ ଯାଉଛି, ଯାହାକି ବର୍ତ୍ତମାନ ମୁଖ୍ୟଯନ୍ତ୍ରୀ ଆମକୁ ସୂଚନା ଦେଇଛନ୍ତି। ହୀରାକୁଦ କର୍ତ୍ତୃପକ୍ଷ ସିଧାସଳଖ କହିଛନ୍ତି, ଯେତେବେଳେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ପାଖାପାଖି 620 ଫୁଟ ଯେତେବେଳେ ହେଇଯିବ, ନିଶ୍ଚିତ ରୂପେ ସେତେବେଳେ ଅଗଷ୍ଟ 14 ଯେଉଁ ସମୟ ଧାର୍ଯ୍ୟ ରହିଛି, ଯେଉଁ ଅଗଷ୍ଟ 11ରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଏକ ସମୟ ସୀମା ରହିଥାଏ, ସେ ସମୟରେ କେତେ ଜଳସ୍ତର ରହିବା କଥା, ସେ ଜଳସ୍ତର ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଯାହା ଜଣାପଡ଼ୁଛି, ଯେହେତୁ ଆଗକୁ 12 ତାରିଖ ଏକ ଲଘୁଚାପ ରହିଛି, ତେଣୁକରି ନିଶ୍ଚିତ ରୂପେ ଉପର ମୁଣ୍ଡରେ ଯେଉଁ ବର୍ଷା ହେବ, ଯାହାଫଳରେ କି ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଇବ। ଗତ କିଛି ଦିନ ହେଲାଣି ହୀରାକୁଦ ଜଳଭଣ୍ଡାର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ମୁଁ ସିଧାସଳଖ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ହେଉଛି ସେ ହୀରାକୁଦ ଜଳଭଣ୍ଡାରରେ ଆମେ ବର୍ତ୍ତମାନ ରହିଛୁ। ହୀରାକୁଦ ଜଳଭଣ୍ଡାର ଏ ହେଉଛି ସୁଇଚ୍ ଗେଟ୍। ଏହି ସୁଇଚ୍ ଗେଟ୍ରୁ ଆସନ୍ତା 14 ତାରିଖ ପ୍ରଥମ ବନ୍ୟା ଜଳ ନିଷ୍କାସିତ କରିବାର ବର୍ତ୍ତମାନ ଯୋଜନା ସରିଲାଣି ବା କର୍ତ୍ତୃପକ୍ଷମାନେ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଦେଲେଣି, କାରଣ ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ କି ହୀରାକୁଦ ଜଳଭଣ୍ଡାରକୁ ଯେଉଁ ଜଳ ରହିଛି ମାତ୍ରାରେ ପ୍ରବେଶ କରୁଛି ଏବଂ ଯେଉଁ ଜଳସ୍ତର ରହିଛି ହୀରାକୁଦ ଜଳଭଣ୍ଡାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣଙ୍କୁ ମନେ ଥିବ ରାଧେଶ୍ୟାମ, ଗତ 14 ଦିନ ତଳେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 599 ଫୁଟ ରହିଥିଲା, ଯାହାକି ବହୁତ ଚିନ୍ତାଜନକ ରହିଥିଲା, ଯେଉଁଥିପାଇଁ କି ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଜଳସେଚନ ପାଇଁ ପାଣି ସଙ୍କଟ ରହିଥିଲା, ଯାହାଫଳରେ କି ଚାଷୀମାନେ ତଳି ଅଞ୍ଚଳରେ କେନାଲ ଯେଉଁ ଜଳ ଯେଉଁଥିରେ ଯାଏ ପାଣି ଯାଉଥାଏ, ସେ ବର୍ତ୍ତମାନ ବନ୍ଦ ହେବାର ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଉପର ମୁଣ୍ଡରେ ବର୍ଷା ଏବଂ ତଳ ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଜଳ ପୂର୍ଣ୍ଣ ହେବାରେ ଲାଗିଛି ଏବଂ ଆସନ୍ତା 14 ତାରିଖ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। କିନ୍ତୁ ଏପର୍ଯ୍ୟନ୍ତ କେତୋଟି ଗେଟ୍ ଦେଇ ଜଳ ନିଷ୍କାସିତ ହେବ ସେ ତାହା ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଯାହା ଡିସିଜନ୍ ନିଆଯାଇଛି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଆସନ୍ତା 14 ତାରିଖ ଏ ଗେଟ୍ ଖୋଲାଯିବ ଏବଂ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ହୀରାକୁଦ ଜଳଭଣ୍ଡାରକୁ ପ୍ରବଳ ମାତ୍ରା ଜଳ ପ୍ରବେଶ କରୁଛି, ଯାହାକି ବର୍ତ୍ତମାନ ସେକେଣ୍ଡ ପ୍ରତି 1,83,000 କ୍ୟୁସେକ୍ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଦିନ 12ଟା ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ଯାହା ଅଙ୍କ କହୁଛି, ଦିନ 12ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 611 ଫୁଟ କ୍ରସ୍ କରିଯିବ। ଯଦି 611 ଫୁଟ ଜଳ କ୍ରସ୍ କରିଯାଉଛି, ତାହେଲେ ନିଶ୍ଚିତ ରୂପେ 14 ତାରିଖ ଗେଟ୍ ଖୋଲିବାରେ କୌଣସି ପ୍ରକାର ଅସୁବିଧା ହେବନି। ଆଉ ହୁଏତ 14 ତାରିଖ ଯଦି ଜଳସ୍ତର 620 ଉପରେ ରହିବ, ନିଶ୍ଚିତ ରୂପେ ଜଳଭଣ୍ଡାର ଗୋଟିଏରୁ ପାଞ୍ଚଟି ଗେଟ୍ ଖୋଲିବା ନେଇ ଆଶା ରଖିଛି ବନ୍ଧ କର୍ତ୍ତୃପକ୍ଷ। ରାଧେଶ୍ୟାମ।
ପାଖାପାଖି ଆଉ ଯେହେତୁ 4 ଦିନ ସମୟ ରହିଛି, ଯେମିତିକି ଆପଣ ସୂଚନା ଦେଉଛନ୍ତି, ଯେବେ ଗେଟ୍ ଖୋଲାଯିବ ତେବେ 620 ଫୁଟ ପାଖାପାଖି ପହଞ୍ଚିଯିବ, କାରଣ ଆସନ୍ତାକାଲିର ସେ 615 ଫୁଟ ଯାହା ସୂଚନା ଦେଉଛନ୍ତି ତାହା ମଧ୍ୟ ଖୁବ୍ ଶୀଘ୍ର ବୋଧହୁଏ 615 ଅତିକ୍ରମ କରିଯିବ। କିନ୍ତୁ 620 ଫୁଟ ଯେତେବେଳେ କି ଅତିକ୍ରମ କରିଯିବ, ନିଶ୍ଚିତ ଭାବରେ କେତୋଟି ଗେଟ୍ ଖୋଲାଯିବ ତା ଉପରେ ମଧ୍ୟ ନଜର ରହିବ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରବଣ ପତି, ସମ୍ବଲପୁର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।